ମାଉସୀ ପାଇଲ ନା?
ଆହୁରି କେତେ ଟଙ୍କା ଡଣ୍ଡା
ଗୋଟେ ଡାଣ୍ଡା ମାର ମାର।
ସେମିତି।
ପୁରା ଲାଇଟ୍ ମାରିକି ଆମର ଖଟ ତଳେ ଖୋଜା ହେଲା। ଖୋଜା ହେଇକି ତାପରେ ବାହାର କରୁଛନ୍ତି ଏବେ ଆମର ମାଉସୀ। ଆମର ଏମିତି ମାନେ ଘର ଟିକେ ଇଏ ହେଇଯାଉଛି ନା, ଟିକେ ଜିନିଷ ପତ୍ର ରଖା ରଖି ହଉଛି।
ଛୋଟିଆ କୁନ୍ଦୁରି ନା?
କୁନ୍ଦୁରି।
ନା, ବଡ ବଡ କୁନ୍ଦୁରି ହେଇଛନ୍ତି, ମୋଟା ମୋଟା, ମାନେ ମୋଟା ମୋଟା ଟିକେ ଅଛି, ଖାଇଲେ ମୋଟି ହବ।
କଣ ହଉଛି?
ଆକୁ ବନ୍ଧା ହଉଛି, ଦୁଷ୍ଟ ହଉଛି, ସେମିତି ହଉତା। ହଁ, ଏଇଗୁଡାରେ ଭାରି ଦୁରନ୍ଦର ନା, ଆକୁ ଯାଇକି ମାରୁଛି, ଆରେ ଚୁଟିକୁ ଘୁମେଇ ପକେଇକି ମାରୁଥିଲା। ତାକୁ କେହି କିଛି କହିବନି, ସିଏ ଡନ୍ ଡନ୍ ଭାବୁଛି ଆଉ ନା। ତା ଗାଲକୁ ନିଜେ ନିଜେ ନା ଇଏ ନିଜେ ନିଜେ ଇଏ ଖଣ୍ଡିଆ କରି ପକେଇଛି। ଆରେ ଅନ୍ୟର କ୍ଷତି କରୁଛି, ଆରେ ନିଜେ ଟିକେ ଭଲରେ ରହ। ନିଜେ ନିଜେ ବି ଠିକ ନାହିଁ। ଏଇଟା 15 ଥିବ।
ମାନେ କିଛି ବାଟ ବି ଯାଉନି ନାଇଁ ନା?
ନା, ଉପରେ ରହିଯାଉଛି।
ଉପରେ ରହିଯାଉଛି।
ଓହୋ, ଏଇଟା ଗୋଟେ କ'ଣ ଆଣିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଆମ ସେଥିରେ ମୁଣ୍ଡ ପୁରେଇବାର କାହିଁ। ମା, ତମେ କ'ଣ କରୁଛ?
ଏତେ ଟୋଟାଲ ତ
ଇଟା ଚାଲନ୍ତୁ ଦେଖିବା କେତିକ କ'ଣ କାମ ଅଛି। ମା, ଟିକେ ଉଠିବ, ମୋ ଚପଲ, ଏଇଟା ଗୋଟେ କାହା ଚପଲ ପାଇଛି। ମୁଁ ଟିକେ ଦେଖିକି ଆସେ କେତେ କ'ଣ କାମ ଗଲାଣି, କେତେ ବାଟ।
ଆଉ ଟିକେ ନାଇଁ।
ଆଜି ମୁଁ କଲେଜ ଯାଏନି, କାହିଁକି ନା ଖରା ଟିକେ ହେଉଛି ନା, ସରି, ଯେଉଁ ହେଉଛି ବର୍ଷା ହେଉଥିଲା, ବର୍ଷା ବି ହେଉନଥିଲା, ମୁଁ ନିଜେ ଯାଇନି ଆଉ ଏଇ ଇଆଡ଼ୁ ସିଆଡ଼ୁ ପାଇଁ ରହିଯାଇଛି। ମୋ ଦେହ ଭଲ ନାହିଁ, ରଜ ପରେ ଟିକେ ପାଣି ଫାଣିରେ ଇଏ ହେଇଥିଲି ନା, ଦେହ ଭଲ ନାହିଁ କହିଦେଇଛି, ରହିଯାଇଛି। ଆଉ ଏପଟେ ଆମର ଏତିକ ଘର ତିଆରି ହେଇଛି, ହେଇ ଏଇଟାକୁ ତିଆରି କରିଛନ୍ତି ବା, ଆଉ କିଛି ନାହିଁ। ଆଉ ଏଇଟା ତ ଆମ ପୋଖରୀ ଭଳିଆ ଫୁଲ୍ ହେଇଯାଇଛି ପାଣି। ଏ ଫୋନ୍ଟା ଯେମିତି ନ ଗଳେ। ନା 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 ନା, ୱା, ବଢ଼ିଆ ଦେଖାଯାଉଛି। ବାବୁ, ତୁ ଚାଇନା ତରକାରୀ ତିଆରି କରୁଛୁ, ଫେରେ ଛି ଛି କହିବେ।
ନା, ଏଇଟା ଇଏ କଖାରୁ ଫୁଲର ନା।
ହଁ।
ପାଣିରେ ବାହାରିଲା ତ। ସେ ପୁରା ଇଏ ହେଇଗଲା।
ଓ, ସେଇଗୁରା ଚାଇନା ତରକାରୀ ଭଳିଆ ଆଉ ନାଇଁ।
ହଁ।
ହଁ, ଆଜି ବାବୁ ରୋଷେଇଆ ହେଇଛି।
ଏଇଟା
ହେ,
ଓହ୍ଲେଇକି ସୁଡୁରୁ ସୁଡୁରୁ ଖାଏ।
ଓହ୍ଲେଇକି ସୁଡୁରୁ ସୁଡୁରୁ ଖାଇବ। ମା, ମା ଲୋ, ମା, ତମେ କାହିଁକି କଲରା ଯୋଉ ବାଛୁଛ? ଇଏ ବା ଏଠି ଚାଇନା ତରକାରୀ କଲାଣି, ଆଉ ଇଣ୍ଡିଆର ତରକାରୀ ଆଉ କଣ ଖାଇବ? କଲରା କଣ ବାହାରୁଛି? ଆଉ ମିଶେଇ ଦେବେ, ବଢିଆ ଲାଗିବ ଆଉ ଖଟା ପିତା ନା ମିଠା ପିତା ଅଲଗା ଗୋଟେ ସ୍ୱାଦ ବାହାରିଯିବ ମିଠା ଆଉ ପିତା ମିଶେଇଲେ, ନାଇଁ କି?
ନା, ଅଲଗା ହବ।
ମାଉସୀ ଆଜି ଆମର କାମକୁ ପଳେଇଛନ୍ତି ନା, ସେଥିପାଇଁ ତୁ ବସିଛୁ ଆଉ ନା। ସବୁବେଳେ ମାଉସୀ ଯଦି କାମକୁ ପଳେଇବେ, ତୁ ସକାଳୁ ଉଠିକି ରୋଷେଇ କରିବୁ, ଆଉ ସକାଳେ ଶୋଇପାରିବୁନି। ମା, ତମେ ରୋଷେଇ କର, ଆମେ ଯାଉଛୁ କାମ କରିବା ପାଇଁ। କାମ କରିବା ପାଇଁ ମା ଲୋ, ନା ଲୋ ମାଉସୀ, କାମ ପାଇଁ, କାମ ପାଇଁ। କଣ ହେଲା? ଇଏ କାଇଁ ମିରୁ ମିରୁ ହଉଛି? ହଁ, କଣ ହେଲା?
ଅନ୍ଧାର କଣା କୋଉଠି?
ସେଇଠି ଅଛି, ସେଇ ବ୍ୟାଗରେ ଅଛି ଯୋଉଠି ବ୍ୟାଟେରୀ।
ବ୍ୟାଗରେ।
ଯଦି ଲୋକ ଏଇଠି ରହିଥାନ୍ତେ, ମୁଁ ପଚାରିଥାନ୍ତି କେତେ କ'ଣ ବିକ୍ରି କରୁଛ ଆଉ କୋଉଠିକି ପଠଉଛ, ଏସବୁ ପଚାରିଥାନ୍ତି। କେହି ବି ନାହାନ୍ତି, କାହାକୁ ପଚାରିବି? ଏମିତି କେହି ନାହାନ୍ତି, ତମେ ମୁଣ୍ଡେଇଲ ଗୋଟେ ପଳେଇଲ। ନା ମ, ସେମିତି କେହି କରନ୍ତିନି। ତାଙ୍କର କେତେ କଷ୍ଟରେ ଲଗେଇଥିବେ, କେତେ କଷ୍ଟରେ ଅମଳ କରିଛନ୍ତି, ବହୁତ ତାଙ୍କର ଟଙ୍କା ପଇସା ଖର୍ଚ୍ଚ ହେଇଥିବ। ସେ ଯେଉଁ ପଇସା ପାଇବା ପାଇଁ ହିଁ ବିକ୍ରି କରୁଛନ୍ତି। ତମେ ଯଦି ସେମିତିକା କାମ କରିବ, ଚୋରି କାମ କରିବ, ଭଲ ଲାଗିବ କ'ଣ ତାଙ୍କୁ? ଭଲ ଲାଗିବନି, ଆଉ ତାଙ୍କ ମନ ବି ଦୁଃଖ ହେବ। ଆଜି ଆମ ମାଉସୀ ରୋଷେଇ କରିଛନ୍ତି, କେମିତି କ'ଣ ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ଖାଇନ ତ ଏପର୍ଯ୍ୟନ୍ତ, କୋଉଠି ଲାଗିଲା? ମାଉସୀ ଲୋ, ତମେ କ'ଣ କରୁଛ? ବାଦାମ ସିଝେଇଛନ୍ତି ମାଉସୀ ଲୋ। ଖରା ଦିନ ବଢିଆ କରିଦେଇଛନ୍ତି, ବଢିଆ କାମ ମାଉସୀ କରିଛନ୍ତି ଖରା ଦିନ।
ନା।
ଆରେ ବାଦାମ ସିଝେଇ ଦେଇଛନ୍ତି, ଆহ କି କଥା। ଏନ୍ ବକ୍ସରେ। ସୋ ଫାଇନାଲି ଆଜି ଆମେ ବୋଇତାଳୁ ତୋଳିବା ପାଇଁ ଯାଉଛୁ। କେତେ କ'ଣ ତୋଳା ହେଉଛି, କେମିତି କ'ଣ ତୋଳା ହେଉଛି, ଚାଲନ୍ତୁ ଦେଖିବା କେତେ ମଜୁରୀ ଲାଗୁଛି, ମାନେ ମଜୁରିଆ କେତେ ଲାଗୁଛନ୍ତି ଆଉ ଆମେ କେତେ ଲାଗୁଛୁ ଦେଖିବା। ମାଉସୀ ବାହାରି ଯିବା। ବାବୁ ଆସେ ତୁ ବି, ମିରୁ ମିରୁ ଡାକିନି। ମେମୋରି ବ୍ୟାଟେରୀଟା କୋଉଠି ରଖିଛି ମନେ ପଡୁନି, ଯୋଉଠି ପାଇବୁ ଆଉ ତ କ୍ୟାମେରା ବ୍ୟାଗରେ। ତ ଫାଇନାଲି ଏବେ ଆମେ ତୋଳିବା ପାଇଁ ଯାଉଛୁ, ଦେଖିବା କେତେ କ'ଣ ହଉଛି। ମାଉସୀ ଲୋ, ଖାଇକି ଆସିଲ ତ?
ହଉ।
ନହେଲେ ତୋଳି ପାରିବନି।
ହଁ, ଖାଇକି ଆସିଲି ଆଉ।
ହଁ, ଆସିଛ ତ?
ହଁ।
ହଁ, ମାଉସୀ ଖାଇକି ଆସିଛନ୍ତି, ମାନେ କାମ ଚାଲିଲା। ଆଉ ମାଉସୀ କ'ଣ କହିବ ବ୍ଲଗରେ? କ'ଣ କହିବା ଆଜି ଆମର ମାଉସୀ? ଦିଅ କୁହ।
କହିପାରିବି।
ହଁ, ଯାହା ହେଲେ କୁହ ତ। ହଁ, ବାପରେ, ବୋଇତାଳୁ ଫୁଲ ପୁରା ଏବେ ତୋଳା ଚାଲିଛି ଏବେ ନା କ'ଣ?
ହୁଁ।
ଫଳ ଗୁରା ତୋଳିଦେବେ, ତାପରେ ଯାହା ଆଉ ତ କେହି ମାନେ ଫୁଲ ଡଙ୍କ ଗୁରା ନେବେନି ନା, ସେଇଗୁରା ତୋଳିକି ଅଧା ଲୋକ ବିକ୍ରି କରିବେ, କିନ୍ତୁ ପାଟି କରିବେନି।
ହଁ।
ତମେ ଯାହା ବାଡ଼ିରୁ ପାଇବ ତା ବାଡ଼ିରୁ ତୋଳି ପାରିବ ନାଇଁ କି, କିଛି କହିବେନି।
ହଁ।
ଆଉ ଡଙ୍କ ବି ନେଇକି ବିକ୍ରି କରିପାରିବ, କିଛି କହିବେନି ନା।
ହୁଁ।
ଏତେ ଡଙ୍କ ପଡ଼ିଛି, କିଏ କ'ଣ କରିବ ନା ଲୋ ମାଉସୀ?
ହଁ।
ଆଉ କ'ଣ କହୁନ ଲୋ ମାଉସୀ? ଦର୍ଶକମାନେ ଅନେଇକି ବସିଛନ୍ତି ତମ କଥା ଶୁଣିବା ପାଇଁ। ମାଉସୀ ଲୋ,
ମୁଁ କହିପାରିବିନି।
ଜାନି ପାଉଛ କୁହ ତ। ହଁ, କ'ଣ କହିବ? ଜାନି ପାଉଛ କୁହ। ଆଉ କ'ଣ କଥା ଅଛି କି ତମ ନାହିଁ?
ନା।
ଯୋଉ କଥା ଅଛି ସେ କଥା ନେଇ କହିଦିଅ, କହିଦିଅ।
ନା।
ମାଉସୀ ଆମର ଟୋପି ପିନ୍ଧିଲା। ଆଉ ଏଇଟା ଟ୍ରେରେ ନା?
ହଁ।
ଗୋଟେ ଟ୍ରେରେ କେତେ ଭର୍ତ୍ତି ହଉଛି?
ଏଇ ତିନିଟା ଚାରିଟା।
ତିନିଟା ଚାରିଟା ନା?
ହୁଁ।
ବେଶୀ ବଡ଼ ହେଲେ ଦିଟା ନାଇଁ କି?
ହୁଁ, ତିନିଟା ବଡ଼ଟା।
ତିନିଟା ବଡ଼ ବଡ଼ ନା?
ଛୋଟିଆ ଛୋଟିଆ ହେଲେ ଚାରିଟା ପାଞ୍ଚଟା।
ଓହୋ ଓହୋ, ଚାରିଟା ପାଞ୍ଚଟା ନାଇଁ।
ହୁଁ।
ଚାଲନ୍ତୁ ଦେଖିବା ଗୋଟେ ଟ୍ରେରେ କେତେ ଜାଗା ଧରୁଛି ଆଉ ଆମ କେତେ ତୋଳା ହଉଛି ନାଇଁ ମାଉସୀ?
ହଁ।
ମାଉସୀ ଏବେ ମୁଣ୍ଡେଇବେ ନା ଲୋ ମାଉସୀ?
ହଁ।
ଏଇ କେତେଟା ପଶିଲା? ଚାରିଟା। ଚାରିଟା ଏକାଥରେ ମୁଣ୍ଡେଇକି ଯିବେ ମାଉସୀ। ବାପରେ, କି ବଳ ଆମ ମାଉସୀଙ୍କର ନା ଲୋ ମାଉସୀ?
ହଁ।
ବାପରେ, ଦେଖନ୍ତୁ ମୁଁ ଦେଖେଇ ଦଉଛି କେତେ ଲଗା ହେଇଛି। ଏଇଠି ଲଗା ହେଇଛି, ଆହୁରି ଇଆଡ଼େ ଲଗା ହେଇଛି, ଆହୁରି ସିଆଡ଼େ। ଆଗକୁ ଆଉ ଟିକେ ଯିବା, ସେପଟେ ଦେଖିବା କେମିତି କ'ଣ ଲଗା ହେଇଛି। ଏଇ ଦେଖନ୍ତୁ ପାହାଡ଼ ଦେଖାଯାଉଛି। ଏଇଠି ଗୋଟେ ପୋଖରୀ ଅଛି ନାଇଁ? ପୋଖରୀ ଗୋଟେ ଅଛି, ପୋଖରୀ ହୁଡ଼ା। ଇସ୍, କଇଁ ଫୁଲ ଫୁଟିଛି। ଆଉ ଏମିତି କିଛି ପୋଖରୀ ଅଛି। ଆଉ ଏପଟେ ବି ଲଗା ହେଇଛି। ଏଇ ଦେଖନ୍ତୁ ଘାସ ଫାସ ହେଇଯାଇଛି, କିଛି ଦେଖାଯାଉନି। ଏ ମତେ ଏଇ ଗୋଟେ କ'ଣ ଏଇଟା ବର୍ଷା ପାଗ ନା, ପାହାଡ଼ଟା ଏତେ ଦେଖାଉନି, କାଉଁସିଆ କାଉଁସିଆ ଦେଖାଯାଉଛି ନା ପାଉଁସିଆ ହେଇ। ପୁରା ଦିଟା କାନ୍ଧରେ କାନ୍ଧେଇକି ଆଣିଲା ବୋଇତାଳୁ। ହଁ, ମୁଁ ଗୋଟେ ହିଁ ଭଲସେ ଟେକି ପାରିବି, ଗୋଟେ ମାନେ ଟିକେ ବଡ଼ ହେଇଥିଲେ ନା ଛୋଟ ଛୋଟ ହେଇଥିଲେ ଦିଟା ମୁଁ ବି, ଆଉ ବଡ଼ ସାଇଜ୍ ହେଇଥିଲେ ଗୋଟେ, ବେଶୀ ଟେକି ପାରିବିନି। ଆଉ ଟ୍ରେ କଥା ତ ଟୋଟାଲ ମୁଁ ଟ୍ରେ ମୁଣ୍ଡେଇ ହିଁ ପାରିବିନି। ବିଲାତି ଟ୍ରେ ଠାରୁ ଏଇ ଟ୍ରେ ଓଜନ ନା କାକି? କାକି, ସେ ଯୋଉ ଫୁଲ ବିଡ଼ା ଗୁଡ଼ା ଗୋଟେ କେତେ ଏମିତି ବିକ୍ରି କରୁଛନ୍ତି? 10 ଟଙ୍କା। କେତେଟା ରହୁଛି? 10ଟା, 10ଟା ରହୁଥିବ, ସେଇଟା 10 ଟଙ୍କା ଫୁଲ ବିଡ଼ା ଏପଟେ। ସେମିତି ତ। ଏଇ ତୋଳା ତୋଳି ବି କେମିତି କରନ୍ତି କହିବି ନା? ତୋଳିବେ ବି ଛୋଟ ଛୁଆଙ୍କୁ ଲଗେଇଦେବେ, 2 ଟଙ୍କା 3 ଟଙ୍କା ଦେଇଦେବେ, 5 ଟଙ୍କା ଖଣ୍ଡେ ଦେଇଦେବେ, କହିବେ ଫୁଲ ତୋଳ। ତୁମେ ତୋଳିବା ଅନୁସାରେ ତୁମକୁ ପଇସା ଦେବେ। ତୁମେ ଯେତିକି ଅଧିକ ତୋଳିବ ସେତେ ଅଧିକ ତୁମକୁ ପଇସା ଦେବେ। ଆଉ ଏମିତି କିଛି ମାଉସୀ ଆମର ସବୁ ସାଇଜ୍ କରିକି ରଖୁଛନ୍ତି, ପୁରା ପାହାଡ଼ ଭଳିଆ ଗଦା ହବ। ଦେଖିବା କେତେ ଗଦା ହେଉଛି। କାକା ତୋଳୁଛନ୍ତି ଆଉ ତାପରେ ମୁଣ୍ଡେଇକି ଆଣୁଛନ୍ତି, ତାପରେ ଏଇଠି ରଖୁଛନ୍ତି। ଏଇ ଏତିକି ଅଣା ହେଇକି ରଖା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ବୋଇତାଳୁ।
ଫୁଲ ନେଲୁନି?
ଫୁଲ ହଁ ନେବି, ରୁହ ଟିକେ। ଏଇଟା କେତେଟା ପଶିଛି? ଚାରିଟା। ବାପରେ, ଏଇଟା ଚାରିଟା ପଶିଥିଲା ନା ପାଞ୍ଚଟା। ପାଞ୍ଚଟାରେ ଏ ଟ୍ରେ ଭାଙ୍ଗିଯିବ ନା କ'ଣ? ନା, ବାହାରିଲା ବାହାରିଲା, ଭାଙ୍ଗିବନି ମ ନାଇଁ।
ହୁଁ।
ଇଏ ଦିଟା କାନ୍ଧେଇକି ଆଣିଲା, ଏ ବାପରେ, ତୋତେ ଯୋଉ ଓଜନ ଲାଗୁନି?
ନା।
ଏ ମୋ କାକା ହବ, କାକା, ଛୋଟ କାକା। ଆଉ ଯୋଉ ଆମର ଗୋଟେ ବୋଇତାଳୁ କେତେରେ ବିକ୍ରି କରୁଛନ୍ତି ଜାଣିନ ନା?
ନା, ମୁଁ ଜାଣିନି।
ମୋ କାକାଙ୍କୁ ପଚାରି। Quintal system.
ହଁ, ଠିକ ଅଛି, 8 ଟଙ୍କା ଆମ ପୁତୁରା ବନଉଛି।
ଓ, କିଲୋ 8 ଟଙ୍କା ନା?
ହଁ।
ଓହୋ, ହଁ, ଏଇଟା।
ଦେଖିଏ, ମୁଁ ଟିକେ ଦେଖେ ତ, ଦେଖେ କି କି ଦେଖୁଛି। ଓହୋ, ତେବେ କେତେ ଫଟୋ ବାହାର କରି ଛାଡ଼ି ଦଉଛି।
ଆଜ୍ଞା।
ବାବା ଆଲାମ ଚିନ୍ତାରାମ ପାଦଡ଼ା।
କିଲୋ 8 ଟଙ୍କା ଯୋଉ ବୋଇତାଳୁ ନାଇଁ?
ହଁ।
ଓହୋ, ଆଉ କୁଇଣ୍ଟାଲ ସିଷ୍ଟମରେ ବିକ୍ରି ହବା ପାଇଁ ଯିବ ନାଇଁ?
ଦେଖ, ହଁ, କୁଇଣ୍ଟାଲଟା 800 ଟଙ୍କା। କିଲୋ 8 ଟଙ୍କା ହେଲେ କୁଇଣ୍ଟାଲ 800।
800। ଆଜ୍ଞା, ଏମିତି ବିକ୍ରି ହଉଛି ନାଇଁ?
ହୁଁ। ଏଇନି ମୋର ପାଚିନି।
ଏଇଟା ଦେଖନ୍ତୁ କେମିତି ଏଇଟା ତଳେ ରହିଯାଇଥିଲା ନା, ସେ ଧଳା ଧଳା ହେଇଯାଇଛି।
ମୋର ଏଇଠି ଗୋଟେ ଛୋଟଟେ ଦବୁ, ଛୋଟ ପୁରା ପୁରା ଛୋଟଟେ ଦବୁ।
ଏଇଟା ତଳ ପାଖ ଗୁରା ଧଳା ଧଳା ସବୁ ହେଇଯାଇଛି। ଏପଟେ ନା ଏଇଠି ତୋଳା ହେଇକି ରଖାହେଲା, ତାପରେ ଟ୍ରକ୍ ଆସିବ। ଆମର ଯୋଉ ଟ୍ରକ୍ ଆଉ କ'ଣ କହନ୍ତି ସେଇଟା, ହାଇବା ଆଇଚର ଆସିବ, ତାପରେ ଏଇଗୁରା ସବୁ ନେଇକି ଯିବ। ଆମର ଏପଟେ କିଲୋ ହେଉଛି 8 ଟଙ୍କା ଆଉ କୁଇଣ୍ଟାଲ ହେଉଛି 800। ଆଉ ଗୋଟେ କୁଇଣ୍ଟାଲ 800, ଏମିତି କୁଇଣ୍ଟାଲ ହିସାବରେ ଏପଟୁ ଯାଉଛି 800ରେ। ଆଉ ସେପଟେ କେମିତି କ'ଣ ବିକ୍ରି ହେଉଥିବ ଆପଣମାନେ ଜାଣିଥିବେ, ଆପଣମାନେ ଯଦି କିଣୁଥିବେ ବୋଇତାଳୁ। ଆଉ ଆମ ଆଡ଼େ ତ ଏଇଟା ପୁରା ଶସ୍ତା। ଆମର ଏଇଟା ଡେଲି ବୋଇତାଳୁ ତରକାରୀ ହେଉଥିବ। ଏପଟେ ଚାଷ ବେଶୀ ନା, ଖାଲି ତଟକା ପନିପରିବା ଖାଉଛୁ, କିନ୍ତୁ ବିଷ ନ ପଡ଼ିଲେ ଆଜିକାଲି କିଛି ହେଉନି, ବିଷ ପକେଇତେ ପଡ଼ୁଛି। ଆଉ ନିଜେ ବି ବିଷ ଖାଉଛୁ, ଖୁଆଉଛୁ ବି ବିଷ। ବିଷ ଟିକେ ଆମର କମ୍ ପଡ଼େ, ବାଇଗଣରେ କମ୍ ପଡ଼ିଥିଲା, ଆମେ ଟିକେ କମ୍ କମ୍ ପକଉ, କିନ୍ତୁ ବେଶୀ ପୋକରା ବାହାରେ। ବେଶୀ ଯଦି ଆମେ ଚାହୁଁ ବିକ୍ରି କରିବା, ବେଶୀ ପଇସା ଇନକମ୍ କରିବା, ତାହେଲେ ବେଶୀ ବିଷ ପକାଇବାକୁ ପଡ଼ିବ। ଆମେ କିନ୍ତୁ ବେଶୀ ବିଷ ପକଉନା। ବିଷ ବେଶୀ ନ ପକେଇକି ଯେତିକ ଯାହା ବାହାରେ ଆମେ ସେତିକ ହିଁ ବିକ୍ରି କରୁ। ଦେଖନ୍ତୁ, ଏଇ ସାଇଡ଼ରେ ବି ତୋଳା ହେଇଛି, ଆଉ ଏଠି ଗଦା କରାହେଇକି ରଖା ହେଇଛି, ପାଲ ଘୋଡ଼େଇ ଦେଇଛନ୍ତି, ନହେଲେ ବର୍ଷାରେ ଓଦା ହେଇଯିବ ବୋଲି ନା କ'ଣ। ଏଇଠି ଏତିକ ତୋଳା ହେଇଛି, କିଏ କେଜାଣି ତୋଳିଛି ଏଇଟା ମୁଁ ଜାଣିନାହିଁ ଠିକ୍ସେ। ଏଇଟା ନା କମ୍ କମ୍ ବାହାରୁଛି ବୋଲି ଏତିକ ଦେଖୁଛନ୍ତି। ଯେତେବେଳେ ଆମର ପୁରା ଅଧିକ ସମସ୍ତଙ୍କର ବାହାରିବ ନା, ସେତେବେଳେ ତ ଅଧିକ ହେଇଯିବ, ବହୁତ ଅଧିକ ନା, ସେତେବେଳେ ଆଉ କ'ଣ ପୁରା ଟ୍ରକ୍ ଆସିକି ଲାଗିବ। ଏଇଠି ଯେମିତି ବିଲାତି ଟ୍ରକ୍ ଦେଖିଥିଲେ, ଆଇଚର ଗୁରା ବିଲାତିରେ ଯାଉଥିଲା, ସେମିତି ଏଇଟା ବି ସେମିତି ଆଇଚରରେ ଯିବ ସବୁ ତ। ଆଉ ଏତେ ପନିପରିବା ଭିତରେ ଅଛି, ମୁଁ ବିଶ୍ୱାସ କରିପାରୁନି। ଯେତିକ ଲୋକ ଖାଉନଥିବେ ପନିପରିବା, ମୋତେ ଲାଗୁଛି ମୁଁ ଖାଉଥିବି। ଭେଣ୍ଡି ହେଲା, ବିଲାତି ହେଲା, ବାଇଗଣ ହେଲା, କଖାରୁ ହେଲା, ଆମର ଜହ୍ନି ହେଲା, ପୋଟଳ ହେଲା, ସବୁ କିଛି ଏଠି ସବୁ କିଛି ଭେରାଇଟିର ପାଇପାରିବେ ପନିପରିବା ଆମ ଗାଁକୁ ଆସିଲେ। ଯଦି ସିଜିନ୍ ଅନୁସାରେ ନେଇକି କରାହୁଏ। ଆଉ ବିଲାତିଟା ବର୍ଷା ଦିନ ପାଇପାରିବେନି, ଲଗାନ୍ତିନି ବେଶୀ। ଏପଟେ ନା କାଦୁଅ ମାଟି, ଟିକେ ବେଶୀ ପାଣି ରହେ ମାଟିରେ, ତ ମରିଯିବ ନା ଗଛ ଗୁରା, ବିଲାତି ଲଗାନ୍ତିନି ବର୍ଷା ଦିନେ। କିନ୍ତୁ ଯାହା ବର୍ଷା ଦିନ ଲଗେଇବା କଥା ସେଗୁଡ଼ା ଲଗାନ୍ତି। ଆଉ ତାପରେ ଧାନ ଲଗାହବ। ଧାନ ତ ପ୍ରାୟ ସମସ୍ତେ ଲଗାନ୍ତି। ମାଲୋ, ଜଲ୍ଦି ଆସ, ଚାଲ ଚାଲ, ଆମ ଘର ଭିତରେ ଭୂତ ପଶିଯାଇଛି। କୁଆଡ଼େ ଗଲା, କୁଆଡ଼େ ଗଲା?
ସେଇଠି ଅଛି।
ଅଛି, କେମିତି ବାହାର କରିବା?
ତଳକୁ ଯାଉଛି ବା।
ହଁ, ଟର୍ଚ ମାରିକି ଖୋଜୁଛନ୍ତି ରାତିରେ କ'ଣ। ମାଉସୀ, ତମେ ଥରେ ଯାଉନ ଲୋ ମାଉସୀ, ତମେ ଥରେ ଯାଅ। ବିଛାଟା ନା କ'ଣ, ଲମ୍ବାଟିଏ ତ,
ବଡ
ବଡ଼ଟିଏ, ବହୁତ ବଡ଼ ଲୋ ମା।
ଏଇଟା ଟିକେ ବାହାର କରିବା।
ହଁ, ସେ ଏଇପଟକୁ ଦେଇଦେ, ଏଇ ସାଇଡକୁ। ତରକାରୀ ବସେଇବାକୁ ପଡ଼େ। ଅପରିଷ୍କାର ରହୁଛି ଘରଟା, ମାନେ ଅଳିଆ ଆବର୍ଜନା ତଳେ ଭର୍ତ୍ତି ହେଇଛି, ଆଉ ରହିବେନି ନା। ପୋକ ଜୋକ ଯାହା ପାଇବେ, ସାପ ବେଙ୍ଗ ସବୁ ଅଛନ୍ତି, ବେଙ୍ଗ ବି ଅଛି, ସାପ ବି, ଆଉ ଆମର ଯୋଉ ବିଛା ସବୁ କିଛି ଅଛନ୍ତି ଆମ ଖଟ ତଳେ। ଉପରେ ଝୁଲିବି ଫ୍ୟାନରେ, ନହେଲେ ଝୁଲି ପଡ଼ିମି, କାମ ସଇଲା। ପାଇବନି ମାଉସୀ, ତଳକୁ କୁଆଡ଼େ ପଳେଇଲା। ସେ ଯୋଉ ଏଇ କନ୍ଥା ବନ୍ଥା କୋଉଠି ପଶିଥିବ। ମୁଁ ଶୋଇବିନି ଆଜି, ରାତି ସାରା ଚେଇଁବି। କଣ ରୋଷେଇ କରୁଛ ମା?
ଭେଣ୍ଡି ଆଉ ଜହ୍ନି।
ସେ କଣ ଏମିତି କଣ ଏଟା ଦେଖିବ, ଦେଖ, ଦେଖୁନୁ।
ଦେଖିଲ ମାଉସୀ, କେତେ ବଡ଼ଟି? ମୁଁ ଦେଖିବିନି।
ନା, ଦେଖୁନୁ, କିଛି ହବନି। ସେଇ କଣ ଅଛି ସେଇଠି।
ମାଉସୀ, ପାଇଲ ନା?
ତାପରେ କେତେ ଟଙ୍କା ଠଣ୍ଡା ସେଟା
ଅଟା।
2 ଟଙ୍କା ଠଣ୍ଡା ନେଇଗବ।
ଗୋଟେ ଡାଣ୍ଡା ମର ମର।
ଗୋଟେ ବାଡ଼ି ନିଅ। ବାହାରିଲା ନା?
ମତେ
ପୁରା ଲାଇଟ୍ ମାରିକି ଆମର ଖଟ ତଳେ ଖୋଜା ହେଲା। ଖୋଜା ହେଇକି ତାପରେ ବାହାର କରୁଛନ୍ତି ଏବେ ଆମର ମାଉସୀ। ଆମର ଏମିତି ମାନେ ଘର ଟିକେ ଇଏ ହେଇଯାଉଛି ନା, ଟିକେ ଜିନିଷପତ୍ର ରଖା ରଖି ହେଉଛି। ଆଉ ଏଗୁଡ଼ା ସବୁ ମାନେ ଜାଗା ନାହିଁ, ସେଥିପାଇଁ କମେଣ୍ଟ କରିବେନି, ଆମର ଜାଗା ନାହିଁ, ସେଥିପାଇଁ ଗୋଟେ ଘରେ ଇଏ ରଖିଦେଉଛୁ। ଏ ପଶି ଯାଇଥିଲା, ଭିଡ଼ିଓ କରିଦେଲି ଆଉ। ହେଲା ନା? ଓ ମା, ବେସର ବଟା କରିବ? ହୁଁ, ଫାଷ୍ଟ ସିଝେଇ ଦେଲ ନାଇଁ, ତାପରେ ବେସର ବଟା ବାହାର କଲେ। ବାହାର କଲେ ଘରୁ ବିଛାଟିଏ ଆଉ ସେଇଟା ବର୍ଷା ଦିନ ନା, ବର୍ଷା ହଉଛି, ଥଣ୍ଡା ଥଣ୍ଡା ଲାଗୁଛି, ସେ ବାହାରୁଛନ୍ତି ଆଉ।
ଧର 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 ଧର।